କଳା ଗୋରାର ଭେଦଭାବ ମନୁଷ୍ୟ ସମାଜରେ କେବେଠୁ ଚାଲି ଆସୁଛି। ଲୋକମାନେ କଳା ରଙ୍ଗର ଲୋକର ମଜାକ ଉଡ଼ାଇଥାନ୍ତି। କଳା ରଙ୍ଗର ଲୋକକୁ ସବୁବେଳେ ନୀଚ ଦୃଷ୍ଟିରେ ଦେଖାଯାଏ। ହେଲେ ପ୍ରକୃତ କଥା ହେଉଛି, ସୁନ୍ଦରତା ଚେହେରାରୁ ନୁହେଁ, ବରଂ ହୃଦୟରୁ ହୋଇଥାଏ। ଏହି ଦୁଇ ଜଣଙ୍କ ଫଟୋ ସୋସିଆଲ ମିଡିଆରେ ବହୁତ ଟ୍ରଲ୍ କରାଯାଏ। ସମସ୍ତେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କହି ମଜାକ ଉଡ଼ାନ୍ତି। ହେଲେ ଯେବେ ମଣିଷର ପ୍ରକୃତ ପରିଚୟ ସାମ୍ନାକୁ ଆସେ, ମଜାକ ଉଡ଼ାଉଥିବା ଲୋକଙ୍କ ମୁହଁ ବନ୍ଦ ହୋଇଯାଏ। କାରଣ ଏମାନେ କେଉଁ ସାଧାରଣ ପୁଅ ଝିଅ ନୁହନ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଦକ୍ଷିଣ ଭାରତୀୟ ସିନେମାର ଜଣେ ଜଣାଶୁଣା ଡାଇରେକ୍ଟର। ତାଙ୍କ ନାମ ହେଉଛି ଏଟଲି କୁମାର। ସେ 2013ରେ ଆସିଥିବା ଫିଲ୍ମ ରାଜା ରାନୀରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏଟଲି କୁମାରଙ୍କ ଦ୍ୱାରା ନିର୍ଦ୍ଦେଶନା ପ୍ରଥମ ଫିଲ୍ମ ବକ୍ସ ଅଫିସରେ ସୁପରହିଟ୍ ମଧ୍ୟ ହୋଇଥିଲା। ଫିଲ୍ମ ପାଇଁ ଏଟଲି କୁମାରଙ୍କୁ ବେଷ୍ଟ ଡେବ୍ୟୁ ଡାଇରେକ୍ଟରର ଆୱାର୍ଡ ମିଳିଥିଲା। ଏହି ଫଟୋରେ ଯେଉଁ ମହିଳା ଜଣକ ଅଛନ୍ତି, ସେ ହେଉଛନ୍ତି ତାଙ୍କ ସ୍ତ୍ରୀ କୃଷ୍ଣା ପ୍ରିୟା, ଯିଏକି ଜଣେ ଅଭିନେତ୍ରୀ। ଦୁଇ ଜଣ ବାହାଘର ପୂର୍ବରୁ 8 ବର୍ଷ ପ୍ରେମ ସମ୍ପର୍କରେ ରହିଥିଲେ। ତେବେ 2014ରେ ଦୁଇ ଜଣ ବିବାହ କରିଥିଲେ। ତାଙ୍କୁ ପଚରାଯିବାରୁ ସେମାନେ କହିଥିଲେ, ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉ। ପ୍ରେମ ରଙ୍ଗ ଦେଖି ହୋଇନଥାଏ, ପ୍ରେମ ହୃଦୟରୁ ହୋଇଥାଏ। ଏହାକୁ ପାଇବାକୁ ହେଲେ ହୃଦୟ ଓ ମନ ମିଶିବା ଦରକାର। Bureau report, Aahwan TV.